ଉଦଳା ବଣିକ ସଂଘ ପକ୍ଷରୁ ଉଦଳା ଷ୍ଟେଟ ବ୍ୟାଙ୍କ ସାମ୍ନାରେ ଧାରଣା। ମୟୁରଭଞ୍ଜ ଜିଲ୍ଲା ଉଦଳା ଷ୍ଟେଟ ବ୍ୟାଙ୍କ କର୍ମଚାରୀଙ୍କର କରୋନା ପଜେଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟାଙ୍କକୁ ସାନିଟାଇଜର କରାଯାଇଥିଲା ମଧ୍ୟ ଆଜି ଉଦଳା ବଣିକ ସଂଘ ପକ୍ଷରୁ ଉଦଳା ଷ୍ଟେଟ ବ୍ୟାଙ୍କ ସାମ୍ନାରେ ବଣିକ ସଂଘ ସଭାପତି ରବୀନ୍ଦ୍ର ପରିଡା, ବଣିକ ସଂଘର କାର୍ଯ୍ୟକର୍ତ୍ତା ବ୍ୟାଙ୍କ ଆଗରେ ଛିଡ଼ା ହୋଇ ଗ୍ରାହକମାନଙ୍କୁ ବ୍ୟାଙ୍କ ଭିତରକୁ ଯିବାକୁ ବାରଣ କରିଥିଲେ। ସେମାନଙ୍କର ଦାବି ମୁତାବକ ସମସ୍ତ କର୍ମଚାରୀ ହୋମ କ୍ୱାରେଣ୍ଟାଇନରେ ଯିବା ସହ ବ୍ୟାଙ୍କକୁ ପୁଣି ଥରେ ସମ୍ପୂର୍ଣ୍ଣ ସାନିଟାଇଜ କରିବା ଓ ଅଲଗା କର୍ମଚାରୀ ନିୟୋଜିତ କରି ବ୍ୟାଙ୍କ କାର୍ଯ୍ୟ କରିବାକୁ ତାଙ୍କର ଦାବି ଦର୍ଶାଇଥିଲେ।
ମୋ ନାମଟା କ'ଣ କହିବେ?
ବୀରେନ୍ଦ୍ର କୁମାର ଖଣ୍ଡେଲୱାଲ।
ଆଚ୍ଛା, କ'ଣ ପାଇଁ ଆଜି ସବୁ ବନ୍ଦ କରାହେଉଛି ଷ୍ଟେଟ୍ ବ୍ୟାଙ୍କ?
ଆମର ଯେ ଉଦଳା ଷ୍ଟେଟ୍ ବ୍ୟାଙ୍କରେ ଗତ 3 ଦିନ ତଳେ ଗୋଟେ କରୋନା ପଜିଟିଭ କେସ୍ ବାହାରିଥିଲା। ଯେ କରୋନା ପଜିଟିଭ କେସ୍ ସିଏ ବାହାରୁ ଆସିକି ନେଇକି ଆସିଥିଲେ। ତାଙ୍କୁ ବାରମ୍ବାର ତାପରେ ଆମେ ମନା କଲୁ। ମନା କରିବା ଭିତରେ ତାଙ୍କୁ ସ୍ୱାବ୍ ଟେଷ୍ଟ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଗଲା। ତିଆରି କରାଗଲା ଭିତରେ 27 ଜଣଙ୍କ କଣ୍ଟାକ୍ଟ ଲିଷ୍ଟ ବାହାରିଲା। ପ୍ରଶାସନ ସେ କଣ୍ଟାକ୍ଟ ଲିଷ୍ଟ ନେଇକି କିଛି ସ୍ୱାବ୍ ଟେଷ୍ଟ ନାହିଁ, କିଛି ନାହିଁ, ଏଠି ସାନିଟାଇଜର ବି କରିନାହିଁ ବ୍ୟାଙ୍କକୁ। ତେଣୁ କରିକି ବ୍ୟାଙ୍କ ଭିତରେ ଯଦି ଆମର ଉଦଳାବାସୀ ଯିବେ, ଆଉ ଏଟା ତ ସମସ୍ତଙ୍କ ମଧ୍ୟରେ ବ୍ୟାପିବ।
ଆପଣଙ୍କର ଦାବି କ'ଣ ରହିଛି?
ଆମ ଦାବି ରହିଛି, ଏ ଷ୍ଟାଫ୍ କ୍ୱାରେଣ୍ଟାଇନରେ ରୁହନ୍ତୁ, ନୂଆ ଷ୍ଟାଫ୍ ଆସିକି ଏଠି ଡ୍ୟୁଟି କରନ୍ତୁ, ଲୋକ ଭଲରେ ରୁହନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଆଶା କରୁଛନ୍ତି?
ଆମେ ତ ଚାହୁଁଛୁ ଏଇନା ଷ୍ଟାଫ୍ ଦେଇଦେଲେ ଏଇନା ଆମେ ଖୋଲିଦେବୁ, କିଛି ଅସୁବିଧା ନାହିଁ। ଆମେ ବି ମନା କରୁନୁ, ଆମେ ବନ୍ଦ କରୁନୁ।
ତେବେ କେବେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇ ଓ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ ହେବ, ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।